ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଦିନର ଶୁଭାରମ୍ଭ ମୋ ଝିଅଠାରୁ ଆରମ୍ଭ କରିବା ଚାଲନ୍ତୁ। ସେ ବସିକି ଦେଖୁଛି, ଲାଗିଛି ଆରେ ବାଇ ଚଢ଼େଇ। ଦେଖନ୍ତୁ। ଫୁଲି ଏଣ୍ଟରଟେନମେଣ୍ଟରେ ଦେଖୁଛି ସେ। ଝିଅ, ଝିଅ, ହାଏ, ଟିକେ ବାଏ ବାଏ କରିଦେଲୁ, ଟିକେ ବାଏ ବାଏ କରିଦେଲୁ। ବାସ୍। ବର୍ତ୍ତମାନ ଭି.କେ. ପାଣ୍ଡିଆନ ସାର୍ ଆସି ସାରିଲେଣି, 5T ସଚିବ। ଦେଖନ୍ତୁ, ବହୁତ ପିଲା ଆସିଛନ୍ତି ବହୁତ କଲେଜରୁ।
ଏ ଏନର୍ଜି, ଏ ଉତ୍ସାହ ଡ୍ରୋନକୁ ଦେଖି ନୁହେଁ, ପରସ୍ପରକୁ ଦେଖି ହେବା ଦରକାର। ଏ ବସି ପଡ଼ିବ ସମସ୍ତେ, କେହି ବି ଚେୟାର ଉପରେ ଛିଡ଼ା ହେବେ, ବସି ପଡ଼ିବ। 10 ସେକେଣ୍ଡ ପର୍ଯ୍ୟନ୍ତ ନେକ୍ସଟ ବଡ଼ ଏକା ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିବି, ଯିଏ ଆମର ଡ୍ରୋନ୍ ଅପରେଟର ଅଛନ୍ତି, ଡ୍ରୋନ୍ ଟିକେ ପାଖକୁ ପାରିବେ। ପୁରା ଲାଇଟ୍ ଟୁ the back. ଠିକ ଅଛି, ଆଉ ଏଇଟା କେବଳ ଗୋଟାଏ ପାଖରେ ନୁହେଁ, ଦୁଇ ପାଖରେ ହବା ଦରକାର। ଯୁବ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶା। ନୂଆ ଓଡ଼ିଶା। ଏବେ ଏକାଠି ଏକାଠି ଏମିତି ନୁହେଁ, ପୁଅମାନଙ୍କ ପାଇଁ ଗୋଟେ।
ଯେଉଁ ପିଲାମାନେ ସବୁ ଆସିଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଶୌଚାଳୟ ବି ଏପଟେ ତିଆରି ହେଇଛି, ଟେମ୍ପରାରୀ ଶୌଚାଳୟ। ବହୁତ ଆଡ଼ୁ ବହୁତ ପିଲା ଆସିଛନ୍ତି, କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ କଲେଜର ପିଲାମାନେ ଆସିଛନ୍ତି।
ଏବଂ ଯାହାଙ୍କ ପାଖରୁ ଆମେ କିଛି ଶିଖିବାକୁ ପାଇବା, କିଛି ଜାଣିବାକୁ ପାଇବା ଏବଂ କେଉଁଭଳି ଭାବରେ ଯୁବପିଢ଼ି ଭାବରେ ଓଡ଼ିଶାର ମଙ୍ଗଳକୁ ଧରି ଓଡ଼ିଶାକୁ ଦେଶୀୟ ଏବଂ ରାଜ୍ୟ ସ୍ତରୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ନମ୍ବର ୱାନ୍ କରିପାରିବା, ତାର ମଧ୍ୟ ବାର୍ତ୍ତା ଦେବା। ଅପେକ୍ଷା କିଛି ସମୟର, କିଛି ମୁହୂର୍ତ୍ତର। ବର୍ତ୍ତମାନ ସମୟ ଆଜିର ଏଇ ମଞ୍ଚକୁ ଆରମ୍ଭ କରିବାର ପ୍ରାରମ୍ଭିକ ଏଣ୍ଟରଟେନମେଣ୍ଟକୁ ଆପଣଙ୍କ
ସକାଳୁ ଉଠିକି ମୋ ଝିଅ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ମୋତେ ବି ମୁଣ୍ଡିଆ ମାରୁଛି, ବାବା ମମି ସମସ୍ତଙ୍କୁ। ସକାଳୁ ଉଠିକି ଗାଧୋଇ ସାରିକି ଆଗ ସମସ୍ତଙ୍କୁ ସେ ମୁଣ୍ଡିଆ ମାରିବ ବୁଲି ବୁଲି, ଫାଷ୍ଟ ମନ୍ଦିରରେ, ତାପରେ ବାବା ମମି, ତାପରେ ମୋତେ, ତାପରେ ସ୍ତୁତିକୁ, ସମସ୍ତଙ୍କୁ ମୁଣ୍ଡିଆ ମାରି ସାରି ବର୍ତ୍ତମାନ ସେ ଦେଖନ୍ତୁ ଯାଉଛି। ଝିଅ, ଏଇଠି ଖାଉଛୁ ଲୋ ଝିଅ? କ'ଣ ଖାଉଛୁ? କଞ୍ଚା ଆଳୁ ଗୋଟେ ପାଇଯାଇଛି, ଖେଳୁଛି। ଆଉ ଝିଅ, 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 ଦେଖେ ଏଇଠି କ'ଣ ଖାଉଛୁ? ଦେଲୁ ଦେଲୋ, ମୋ ଝିଅ କଞ୍ଚା ଆଳୁ ଖାଉଛି, କିଛି ଖାଇବାକୁ ଘରେ ଦଉନାହାନ୍ତି କି? ନେ, ନେଇକି ଦେଇଦେ ମମିକି, ନେଇକି ଦେଇଦେ ମମିକି, ନେଇକି ଦେଇଦେ। ଯା ଲୋ ଯା। ଝିଅର ମୋର ବର୍ତ୍ତମାନ ସୁଜି ଚକୁଳି ଖାଉଛୁ। ସୁଜି ଚକୁଳି ଥଣ୍ଡା ହେଇଗଲାଣି। ଆଉ ଗୋଟେ କରିକି ଆଣିଲେ ଆପଣଙ୍କୁ ସୁଜି ଚକୁଳି ଦେଖେଇବି। ସେ ବି ଖାଇଛି, ମୁଁ ବି ଖାଇଛି। ଖାଇବା ସୁଜି ଚକୁଳି। ଏଥିରେ ବିଭିନ୍ନ ପ୍ରକାର ଭେରାଇଟି ପରିବା, ପିଆଜ, ଷଣ୍ଢା ସବୁ ପଡ଼ିଛି। ସୁଜିରେ ତିଆରି ହେଇଛି, ସ୍ତୁତି ପ୍ରସ୍ତୁତ କରିଛି। ଚାଲନ୍ତୁ ଖାଇବା। ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ଖାଉଛୁ।
ପାଣ୍ଡିଆନ ଆଇଲାଣି ବୋଧେ।
ସୁଜି ଚକୁଳି ଖାଉଛି ସେ। ତାତି ଅଛି। ଦେଖନ୍ତୁ, ଜେଜେମା ନାତୁଣୀ ବସିକି ଚା ପିଆ ପିଇ ହେଉଛନ୍ତି। ସିଏ ଝରକାର ଚଟଚଟି ଖୋଲି ଦେଉଛି, ଚଲେଇଛି। ଝିଅ ଅନେଇଲୁ, ହେଇଠି ର। 24 ଘଣ୍ଟା ସେ ମମି ପାଖରେ ରହୁଛି। ଇଏ ଡେଇଁ ପଡ଼ିବ ଯେମିତି ଅବସ୍ଥାରେ ବର୍ତ୍ତମାନ ଅଛି, ଶୁଣୁନି କିଛି। କ'ଣ କରାଯିବ ତାକୁ? ଗୋଟେ ପଖାଳ ମାଡ଼ କରିବା, ପଖାଳ ଭାତ। ଚାଲନ୍ତୁ, ପଖାଳ, ମାଛ ଭଜା, କଲରା ଚଟଣି, କଲରା ପିଠଉ ଭଜା, ଛଣା ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ। ଚାଲନ୍ତୁ ଖାଇବା। ଆଜି ଗୋଟେ ପଖାଳ ଖାଇବାକୁ ଭାରି ଇଚ୍ଛା ହେଲା। ଚାଲନ୍ତୁ ପଖାଳ ଖାଇବା। ତ ସ୍ତୁତିକୁ କାଲିଠୁ କହିଥିଲି ଆଜି ପଖାଳ ଖାଇବା। ପଖାଳ ରେଡ଼ି କରିକି ରଖିଛି। ବର୍ତ୍ତମାନ ମମି ଆସିବ, ସ୍ତୁତି ଆସିବ, ମୁଁ ମିଶିକି ଖାଇବୁ। ମମିର ମୋର ଖାଇବୁ, ସ୍ତୁତି ଆମ ସାଙ୍ଗରେ ବି ଖାଇବ। ତିନି ଜଣ ଯାକ ମିଶିକି ବସିକି ଡାଇନିଂରେ ଖାଇବୁ। ଚାଲନ୍ତୁ ଖାଇବା। ଯା, ବର୍ତ୍ତମାନ କଦଳୀ ଖାଇବା ଟାଇମ୍। ବର୍ତ୍ତମାନ ମମି ତାକୁ କଦଳୀ ଖୁଆଉଛି। କଦଳୀ ତାର ଭାରି ପ୍ରିୟ। ଚୁଙ୍ଗୁ, ଏଇଟା ନେଇଦେଲୁ।
ଜାଗାରେ ଭୋଗ ଥିଲା।
ଏଇଟା ନା ଏଇଠି।
ଏଠି ଅନନ ଅନନ।
କ୍ୟାପ୍ ପିନ୍ଧା ହେଇଛି, ଏଠୁ ଗଞ୍ଜି ପିନ୍ଧା ହେଇଛି। ନାଚ ହଉଛି କେମିତି ଦେଖନ୍ତୁ।
ମୁଁ ଆମର ଗେଷ୍ଟକୁ ଡାକିବି।
ବାବା ବର୍ତ୍ତମାନ ମାର୍କେଟ ଯାଇଥିଲେ, ମାର୍କେଟରୁ ଫେରିଲେ। ଗୋଟେ ପିଜୁଳି ନେଇକି ବାବା ଆସିଛନ୍ତି। ବା, ପିଜୁଳି କାଟ, ଖାଇବା। ଆଉ ବର୍ତ୍ତମାନ ତାକୁ ପିଜୁଳିଟା ପ୍ରଦାନ କରାଗଲା।
ଏଇଠି ପିଜୁଳିଟା ତମେ ଆଣିନଥାନ୍ତ?
ଗୋଟେ ସିପୁ ଆସିଥିଲା କାଲି, ଗୋଟେ ପିଜୁଳି ଆଣିନଥାନ୍ତା ତା ପାଇଁ।
ତୁ ତ କହିକି ଗଲୁ ଆଇଲୁ।
ଆଉ ମୋର ଆଉ ମନ ପଡ଼ିଲାନି ଆଉ।
ଏଇଟା ପିଜୁଳିଟା ଆଣିଲେ।
ପେଟ ଖିଆ ହବ।
ଝାଡ଼ା ଭଲ ହବ ପିଜୁଳି।
ଝିଅ, କଦଳୀ ଖାଇବୁ? ଆଉ କଦଳୀ ଖାଇବୁ? ହେଁ, କଦଳୀ ଖାଇବୁ? ହଉ, ଦଉଛି ଦଉଛି। ବର୍ତ୍ତମାନ ପିଜୁଳି କଟା ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ମତେ ଖାଉନା ଆଗେ।
ଏ ବୋଉ। ହଁ, ଗୋଟେ ବାବାଙ୍କୁ ପ୍ରଦାନ କରାଗଲା। ପିଜୁଳି ମୁଣ୍ଡିଆ ମାରିକି ଖାଉଛନ୍ତି ବା। ବର୍ତ୍ତମାନ ତାପରେ ଚୁଙ୍ଗୁକୁ ଦିଆଯାଉ ପିଜୁଳି।
ଛୁରୀ ତାକୁ।
ଟିକେ ଧରା, ଟିକେ ସେ ଧରୁ ଆଗ, ତାପରେ ଦେଖିବା କ'ଣ ହଉଛି। କୁନ୍ଥେଇଲାଣି, ଝାଡ଼ା ବସିଲାଣି, ଆଉ କ'ଣ ସେ କ'ଣ ଖାଇବ? ଦେଇଦେଲୁ, ଉମା ଦେଇଦେଲୁ। ଝିଅ, ଝିଅ, ଏ ଝିଅ, ଟିକେ ଉମା ଦେଇଦେଲୁ, ଉମା ଦେଇଦେଲୁ। ନିଜ ଫଟୋକୁ ନିଜେ ଉମା ଦଉଛି। ଦେଖି, ଆଉ ଥରେ ଉମା ଦେଇଦେଲୁ। ହଁ।
ଆରେ, ମା ଠାରୁ ଛୁଆ କ୍ଷୀର ଖାଇବା ଆରମ୍ଭ କଲେ ଯାଇ କ୍ଷୀର
ଆଉ ସ୍ୱର୍ଣ୍ଣ କ୍ଷେତ୍ରକୁ ଯେଉଁ ତାର କାର୍ଡ଼ ହେଇଥିଲା, ସେ କାର୍ଡ଼କୁ ଧରିକି ସେ ଉମା ଦଉଛି। ଦେଖନ୍ତୁ ଝିଅ, ଟିକେ ଉମା ଦେଇଦେଲୁ ଆଉ ଥରେ। ହଁ, ଠିକ୍ ଠିକ୍।
ଏବେ ବୁଝିଲି। କଣ ବୁଝିଲି କହିଲୁ? ଛୁଆକୁ
ଟିକେ ଟିକେ ବାଏ ବାଏ କରିଦେଲୁ, ବାଏ ବାଏ।
ନ ଖୁଆଇ
ଝିଅ, ଟିକେ ବାଏ ବାଏ କରିଦେ। ହଁ, ଠିକ୍ ଠିକ୍।
ପରେ ଯାଇ ଆରପଟେ ଖୁଆଇବି।
ଆଉ ଗୋଟେ ଉମା ଦେଇଦେଲୁ।
ଠିକ ବୁଝିଲି।
ବଡ଼ ଉମା ଗୋଟେ ଦେଇଦେଲା ଆଉ।
ନା ନା ବାବୁଜୀ, ଏଇଭଳି କଥା କୁହନ୍ତୁନି। ମତେ କ୍ଷମା କରିଦିଅନ୍ତୁ ବାବୁଜୀ।
ଦେଖନ୍ତୁ ସେ କ'ଣ କ'ଣ କରୁଛି ବର୍ତ୍ତମାନ।
ମୋ ଦ୍ୱାରା ବହୁତ
ଝିଅ, କ'ଣ କରୁଛୁ? ଚୁଙ୍ଗୁ ଝିଅ, କ'ଣ କରୁଛୁ? ମିସ୍ତ୍ରୀ ହେଇଗଲୁଣୁ?
ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁଜୀ। ମୋ ପୁଅ ଦିନ ଆପଣଙ୍କୁ ଏତେ କଷ୍ଟ ଦେବିନି ବାବୁଜୀ।
ସିଏ ତା ନିଜ ଛାଇକି ଦେଖୁଛି। ଗୋଟେ ଗୋଟେ ଖାଇଦେ, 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 ପୁରେଇ ଦେଲା।